ବାଲିଆପାଳ ପଞ୍ଚାୟତର ଜଣେ ସମାଜସେବୀ। ମୋର କହିବା କଥା ହେଉଛି, ଆଜି ଏଇ ଯେଉଁ ନୂଆ ବର୍ଷ ଆସିଛି 2022 ମସିହା, ଏ ନୂଆ ବର୍ଷ ଆମ ବାଲିଆପାଳ ପଞ୍ଚାୟତ ସହ ବାଲିଆପାଳ ବ୍ଲକରେ ସମସ୍ତ ଭାଇ ଭଉଣୀମାନେ, ପିଲାମାନେ ନୂଆବର୍ଷକୁ ଭଲ କରି ଉପଭୋଗ କରନ୍ତୁ। ଉପଭୋଗ କରିବା ସହିତ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଓମିକ୍ରନ୍ ମାଡ଼ି ଚାଲିଛି କିମ୍ବା କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ସହିତ ଦୂରେଇକି ରୁହନ୍ତୁ, କାହିଁକିନା ମାସ୍କ ସମସ୍ତେ ପିନ୍ଧନ୍ତୁ। ମୁଁ ସମସ୍ତଙ୍କୁ ଆଉ ଥରେ ବାଲିଆପାଳ ପଞ୍ଚାୟତବାସୀ ହିସାବରେ ବାଲିଆପାଳ ପଞ୍ଚାୟତବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କୁମାର ପ୍ରଧାନ, ବାଲିଆପାଳ ବ୍ଲକ ଯୁବ ସଭାପତି। ଆଗାମୀ 2022 ମସିହାରେ ସମସ୍ତଙ୍କୁ ମୋର ନିବେଦନ, କରୋନା ଏବଂ ଓମିକ୍ରନ୍ ଠାରୁ ଦୂରେଇ ରହିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ମୁଁ ବିଭୁରଞ୍ଜନ ରାଉତ, ବାଲିଆପାଳ ମାଟିର ପୁଅ। ପବିତ୍ର ନବବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ସୁଖ ସମୃଦ୍ଧି ଆପଣଙ୍କୁ ଜଗନ୍ନାଥ ଦିଅନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ରାଣୀ ପାତ୍ର ନୂଆବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମହାମାରୀ କରୋନାରୁ ଆପଣମାନେ ସମସ୍ତେ ଦୂରରେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧନ୍ତୁ।
ଅନନ୍ତ କୁମାର ପାତ୍ର। ନୂଆବର୍ଷ 2022 ସମସ୍ତଙ୍କୁ ସୁଖମୟ ହେଉ ସମସ୍ତଙ୍କର। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯେଉଁ କରୋନା ପରେ ପରେ ଓମିକ୍ରନ୍ ଗୋଟେ ଆସିଛି, ଏଇଟା ଏତେ ମାରାତ୍ମକ ନହେଲେ ବି ସେ କରୋନା ଟାଇପ୍ର ଅଛି। ତେଣୁ ଆମେମାନେ ସମସ୍ତେ ଟିକେ ସଜାଗ ରହିବା। ଆଉ ଆଜିକାଲି ଯେମିତି ରୋଡ଼ ଆକ୍ସିଡେଣ୍ଟ ବି ବଢ଼ିଯାଉଛି, ଆମେ ସମସ୍ତେ ଗାଡ଼ି ଧୀରେ ଚଲେଇବା, ରୋଡ଼ର ସମସ୍ତ ନିୟମ ମାନି ଚଲେଇବା, ଆଉ ସମସ୍ତଙ୍କୁ ଆଦର କରିବା, ସ୍ନେହ ମମତା ଦେବା, ସମସ୍ତଙ୍କ ସହିତ ଭାଇଚାରା ରଖିବା, ଏଇଟା ମୋର କାମନା। ଆଉ ମୁଁ ଆପଣଙ୍କ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଏତିକି କହୁଛି ମୁଁ, ଧନ୍ୟବାଦ।